ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ ମୋ ସକାଳର ଯାତ୍ରା, ସକାଳର ତାଗଦିନା ଦିନ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ତ ସମସ୍ତଙ୍କର କାମ। ମୁଁ ଏଠି ପାଣି ଛିଞ୍ଚି ଦେଉଛି। ପାଣି ଛିଞ୍ଚି ସାରିଲା ପରେ ଝାଡ଼ୁ ମାରିଦେବି। ଏଠି ବହୁତ ଧୂଳି ହେଉଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଯେହେତୁ, ସେଇଥିଲାଗି ଟ୍ରକ୍ ଗୁଡ଼ାକ ଚାଲିଛି ନା, ସେଥିଲାଗି ଧୂଳି ବହୁତ ଉଡ଼ୁଛି। ଘରେ ଧୂଳି, ବାହାରେ ଧୂଳି, ସବୁଆଡ଼େ ଧୂଳି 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 ହେଇଛି। ଧୂଳି ସାଙ୍ଗେ ହିଁ ଆମେ ରହୁଛୁ। ଆଉ ଦେଖନ୍ତୁ, ଏଇଟା ଝାଡ଼ୁ ମାରି ଦେଉଛି, ତାପରେ ଯାଇକରି କପଡ଼ାଟା ଶୁଖାଇ ଦେଉଛି। କପଡ଼ାଟା କାଲି ସନ୍ଧ୍ୟାରେ ଧୋଇଥିଲି, ତ ସକାଳୁ ସକାଳୁ ଏଇଟା ମୁଁ ଟଙ୍ଗେଇ ଦେଉଛି, କାହିଁକି ନା ମୋ ଜାଗା କେହି ହଡ଼ପ ନ କରନ୍ତୁ, ସେଇଥିଲାଗି ମୁଁ ଆଗ ଟଙ୍ଗେଇ ଦେଉଛି। ଦେଖନ୍ତୁ, ସକାଳୁ ବହୁତ ସାରା କପଡ଼ା ହେଇଥିଲା। କାଲି ସନ୍ଧ୍ୟାରେ ଅଧା ଯାହା ଧୋଇଲି ତାହା ଶୁଖେଇଲି, ଆଉ ଅଧା ରଖିଦେଇଥିଲି ବାକେଟ୍ ଭର୍ତ୍ତି କରିକି। ଏସବୁ ସକାଳୁ ଶୁଖେଇ ଦେଉଛି। ଝିଅକୁ ଉଠେଇବି, ସେ ସ୍କୁଲ ଯିବ। ସେ ରାତିରେ ଶୋଉନାହିଁ, ସକାଳେ ଶୋଉଛି। ଆଉ ଖରାଦିନ ଏମିତି ହିଁ ହୁଏ, ରାତିରେ ନିଦ ହୁଏନି, ସକାଳେ ନିଦ ହୁଏ। ଥଣ୍ଡା ପଡ଼େ ନା, ସକାଳେ ଟିକେ ଥଣ୍ଡା ହାୱା ଆସିଲେ ନିଦ ଆସେ। ତ ତାକୁ ସ୍କୁଲ ନେଇକି ଛାଡ଼ିକି ଆସିଲେ, ଆଉ ଇଏ ଖାଇକି ଗଲେ ଡ୍ୟୁଟି। ତାପରେ ମୋ ଦର୍ଶନ ଟିକେ କରିନିଅନ୍ତୁ ଆପଣମାନେ। ବାଏ।